ବଡ଼ ବାପା, କାଲି ଆଶୁକୁ ଦେଖିବା ପାଇଁ ପୁଅ ଘରୁ ସମସ୍ତେ ଆସୁଛନ୍ତି। ସେମାନେ ଆସିଲା ପରେ କିଛି ବି ଗଡ଼ବଡ଼ ନ ହଉ ଆଉ କୌଣସି ପରିସ୍ଥିତିରେ ଏ ପ୍ରସ୍ତାବ ଭାଙ୍ଗି ନଯାଉ, ତା ପାଇଁ ଆମକୁ ସବୁ ଆୟୋଜନ କରିବାକୁ ପଡ଼ିବ।
ପୂଜା, ତୋର ବାହାରୁ ଯଦି କ'ଣ ଆଣିବାର ଅଛି ତାହେଲେ ମୋତେ କହିଦେ, ମୁଁ ବଜାରକୁ ଯାଇ ସେସବୁ ଜିନିଷ ନେଇ ଆସିବି। ଆଉ କ'ଣ?
ଠିକ୍ ଅଛି ବିଶ୍ୱ, ମୁଁ ପୂଜା ସହିତ କଥା ହେଇ ଲିଷ୍ଟ ତିଆରି କରିଦେବି ଯେ ତତେ ବଜାରରୁ ସବୁ ଜିନିଷ ଆଣିବା ପାଇଁ ସୁବିଧା ହେବ।
ଝାନ୍ସୀ ରାଣୀ, ଗୋଟେ କପ୍ ଚା ମିଳିବ?
ହୁଁ, ମିଳିବ।
ପୂଜା, ତୋର ଯିବା କିଛି ଦରକାର ନାହିଁ। ମୁଁ ଏବେ ଯାଉଛି କିଚେନରୁ ସାଙ୍ଗେ ସାଙ୍ଗେ ଚାହା କରିକି ନେଇ ଆସିବି, ହେଲା?
ଆରେ ଆଶୁ, ତୁ ବଢ଼ିଆ ସମୟରେ ଆସିଛୁ। ଆମେ ତୋର ବିଷୟରେ ହିଁ କଥା ହଉଥିଲୁ। ଆରେ, ତୋ ମୁହଁ ଏମିତି ଶୁଖି ଯାଇଛି କାହିଁକି? ତୁ ତ ଖୁସି ହେବା କଥା ନା, କାହିଁକି ନା ତତେ ବରଘର ଲୋକ ଦେଖିବା ପାଇଁ କାଲି ଆସୁଛନ୍ତି। କ'ଣ ହେଲା ଆଶୁ? ଦେଖ ଆଶୁ, ଏବେ ବି ସମୟ ଅଛି। ତୁ ଯଦି ମନେ ମନେ କାହାକୁ ଠିକ୍ କରୁଛୁ ତାହେଲେ ଆମମାନଙ୍କୁ କହିଦେ। ଆମମାନେ ବାପାଙ୍କୁ କିଛି ବି କହିବୁନି। ତୁ ଯାହାକୁ ବି କହିବୁ ଆମେ ତା ସହିତ ତୋ ବାହାଘର କରିଦେବୁ।
ମୋତେ ତ କେବଳ ଶିବ ହିଁ ପସନ୍ଦ, କିନ୍ତୁ ତମେମାନେ ଚାହିଁଲେ ବି ଶିବଙ୍କ ସହିତ ମୋର ବାହାଘର କେବେ ବି କରେଇ ପାରିବନି, କାରଣ ପୂଜା ନାଁରେ ନାଗୁଣୀ ଆମ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦବନି।
ନା ନା ଲୋପା ଦେବୀ, ଆଶୁ କାହାକୁ ବି ପସନ୍ଦ କରୁନାହାନ୍ତି। ଯଦି ସେ କାହାକୁ ପସନ୍ଦ କରିଥାନ୍ତେ ତାହେଲେ ସେ ମୋତେ ଆଗୁଆ ଜଣେଇ ଦେଇଥାନ୍ତେ। ନୁହଁ ଆଶୁ?
ହଁ ହଁ ହଁ, ଏବେ ତମେ ଯୋଉଠି ପ୍ରସ୍ତାବଟା ଠିକ୍ କରିବ ମୁଁ ସେଇଠି ହିଁ ବାହା ହେବି।
ଆଶୁ, ତମେ ୟା ଭିତରେ ଝାନ୍ସୀ ରାଣୀଙ୍କ ସାଙ୍ଗରେ ଏତେ ଭଲ ଦୋସ୍ତି କରିଦେବ ବୋଲି ମୁଁ କେବେ ଭାବିନଥିଲି।
ପୂଜା, ତୁ ଗୋଟେ କାମ କର, ଆଶୁକୁ ନେଇକି ମାର୍କେଟ ଯା, ତାର ନୂଆ ଶାଢ଼ୀ, ନୂଆ ଜୁଏଲାରୀ ସବୁ କିଛି କିଣିକି ନେଇକି ଆସ, କାହିଁକି ନା ତାକୁ ତ କାଲି ଭଲ ଭାବରେ ସଜ ହେବାକୁ ହବ ନା। ପୁଅ ଘର ଲୋକ ତାକୁ ଦେଖିବାକୁ ଆସିବେ, ଆଉ ସେଥିଲାଗି ସେ ବହୁତ ସୁନ୍ଦର ବି ଦେଖା ହେବା କଥା।
ଠିକ୍ ଅଛି ଲୋପା ଦେବୀ। କିନ୍ତୁ ମୁଁ ତ ଭାବିଥିଲି କାଳେ ସୁହାଗ ରାତିରେ ଶିବ ସହିତ ମୋର କିଛି ଅଘଟଣା ଘଟିଛି କି ନାହିଁ କନଫର୍ମ ହେବା ପାଇଁ ମୁଁ ଟିକେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ଟେଷ୍ଟ କରେଇଥାନ୍ତି। ଏପଟେ ଆଶୁକୁ ନେଇକି ମାର୍କେଟ ନେବା କଥା କହିଲେଣି। ମୁଁ କ'ଣ କରିବି କିଛି ବୁଝିପାରୁନି।
ନାଇଁ ନାଇଁ ଲୋପା ଭାଉଜ, ମୋର ସେମିତି କିଛି ସପିଂ କରିବାର ନାହିଁ। ଆକ୍ଚୁଆଲି ମୋ ପାଖରେ ଅଲରେଡ଼ି ବହୁତ ସାରା ଗହଣା ଆଉ ଡ୍ରେସ୍ ପତ୍ର ଅଛି, ସେଗୁଡ଼ା କିଏ ପିନ୍ଧିବ? ଥାଉ, କିଛି ଦରକାର ନାହିଁ।
ନାଇଁ ନାଇଁ ନାଇଁ, ଏମିତି କହିଲେ କେମିତି ହବ? ଏମିତି ଦିନ ତୋ ଜୀବନରେ ଆଉ ଆସିବ କି ନାହିଁ ସେ କଥା କିଏ ଜାଣିଛି? ଶିବ, ଶୁଣ, ତୁ ପୂଜା ଆଉ ଆଶୁ ଦି ଜଣଙ୍କୁ ନେଇକି ମାର୍କେଟ ଯା, ଆଉ ଆଶୁର ଯାହା କିଛି ବି ଦରକାର ନା ତୁ ତାକୁ କିଣିଦେବୁ, ହେଲା?
ଝାନ୍ସୀ ରାଣୀ, ଚଲ। ଆଶୁ, ଚଲ।
ଲୋପା, କାଲି ପୁଅ ଘର ବାଲା ଆସିବା କଥା ମୁଁ ଟିକେ ବାପାଙ୍କୁ କହିଦେଇ ଆସୁଛି। ତମେ ଗୋଟେ କାମ କର, ତମେ ଟିକେ ଏ କଥାଟା ସାନ ମାକୁ ଜଣେଇ ଦିଅ।
ହଁ ହଁ, ମୁଁ ତାଙ୍କୁ କହିଦେଉଛି।
ମାମୁଁ, ଏଇନା ତ ସିଏ ଏଇଠି ଥିଲେ, କହୁଥିଲେ ଚାହା ପିଇବା ପାଇଁ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ?
ଆକ୍ଚୁଆଲି ଗରମ ଚା ନା ଗରମ।
ହଁ, ମାମୁଁ, ଶିବ କୁଆଡ଼େ ଗଲେ?
ଆମ ସିଏ ବି ଆକ୍ଚୁଆଲି ପୂଜା ଆଉ ଆଶୁକୁ ଧରିକିରି ବଜାରକୁ ଯାଇଛି। ଆଉ ତମେ ଚାଟା ଆଣିଥିଲ ନାଇଁ କି? ଯଦି ଚାଟା ଆଣିଛ, ଯଦି ଫେରେଇକି ନେବ ଖରାପ ଲାଗିବନି କି? ହଁ, ଦିଅ ଚାଟା ଦିଅ, ମୁଁ ପିଇ ଦେଉଛି।
ହଁ, ନିଅନ୍ତୁ।
ନା, ଚା ମାଗି ନଥାନ୍ତି, ଯେହେତୁ ସେ ଚାଟା ଥଣ୍ଡା ହେଇଗଲାଣି, ଟିକେ ଗରମ ଚାଟା ପିଇଦେବା। ଆଉ କ'ଣ ଅଛି ଜୀବନରେ, ଆଉ କ'ଣ ଅଛି? ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରେ ଥାନ୍ତା, କିନ୍ତୁ ଚଳେଇଦେବା ଆଉ କ'ଣ।
ଡେଭିଲ୍, ତମେ ଆଶୁକୁ ନେଇକି ଭିତରକୁ ଯାଅ, ମୁଁ ଟିକେ ଏଇ ପାଖରୁ ଖାଲି ଆସୁଛି। ହଁ,
ପାଖରୁ ଆସୁଛି ମାନେ? ଝାନ୍ସୀ ରାଣୀ, ଏତେ ଷ୍ଟାଇଲି ମାରନି। ତମେ ଆଶୁଙ୍କର ଶାଢ଼ୀ ଚଏସ୍ କରିବା ପାଇଁ ଆସିଛ, ଚାଲ ଭିତରକୁ, ଶାଢ଼ୀ ଚଏସ୍ କରିବ। ଆଉ ସେଇ ମୁଁ ସେଗୁଡ଼ା ସବୁ କରିପାରିବି, ସେ ଚଏସ୍ କରିବାରେ ମୋର କୌଣସି ଆଗ୍ରହ ନାହିଁ କି ମୁଁ କରିପାରିବି ନାହିଁ। ତମେ ଚୁପ୍ ହେଇକି ଚାଲ।
ମୁଁ ତମକୁ କହିଲି ନା, ତମେ ଟିକେ ଯାଅ ତାଙ୍କୁ ନେଇକି। ଆକ୍ଚୁଆଲି ମୋ ଟିକେ ଦେହ ଭଲ ଲାଗୁନି, ପାଖରେ ଗୋଟେ ହସ୍ପିଟାଲ ଅଛି, ମୁଁ ଦେଖିଛି, ମୁଁ ଖାଲି ଚେକଅପ୍ କରିକି ଆସୁଛି।
ଦେହ ଭଲ ନାହିଁ ମାନେ କ'ଣ ହେଇଛି ତମର? ଘରୁ ବାହାରିଲା ବେଳକୁ କହିଥାନ୍ତ। ତା ଛଡ଼ା ଆଉ କିଛି ଏବେ ଯିବା ଦରକାର ନାହିଁ। ଚାଲ, ଆମେ ଡକ୍ଟରଙ୍କ ପାଖରେ ଆଗରେ ଦେଖେଇବା, ତାପରେ ଆସିକି ଶାଢ଼ୀ ଫାଢ଼ୀ କିଣାକିଣି କରିବା। ଚାଲ ଚାଲ।
ମୁଁ କହୁଛି ନା, କାହାକୁ ମୋ ସହିତ ଯିବା ଦରକାର ନାହିଁ। ତମେ ଆଶୁକୁ ନେଇକି ଚୁପଚାପ ଭିତରକୁ ଯାଅ। ମୁଁ ଛୋଟ ପିଲା କି ହଜିଯିବି? ମୁଁ ଯାଇକି ଚେକଅପ୍ କରି ଆସୁଛି। ତମେ
ସଦାବେଳେ ତ ମନମାନି ଚଲେଇଲ, ଆଉ କେତେବେଳେ ମୋ କଥା ଶୁଣିଲ କି? ଆସୁ। ମ୍ୟାଡ଼ାମ, ଏ ଶାଢ଼ୀ ଦେଖେଇଲେ।
ତମେ କେତେ ଭଲ ସେ, କେତେ କେୟାରିଂ। ଆଜି ଯଦି ପୂଜା ନାଁରେ ନାଗୁଣି ଆମ ଭିତରକୁ ନ ଆସିଥାନ୍ତା, ତାହେଲେ ଏତେବେଳକୁ ଶିବ ଆଉ ମୁଁ ଆମେ ଦି ଜଣ ପତି ପତ୍ନୀ ହେଇସାରନ୍ତୁଣି।
ଯାହା ହଉ, ରାଗରେ ହଉ ପଛେ ଡେଭିଲ୍ ଆଶୁକୁ ନେଇ ଭିତରକୁ ଚାଲିଗଲେ। ଏବେ ମୁଁ ବିନା କିଛି ପ୍ରୋବ୍ଲେମରେ ଯାଇ ଟେଷ୍ଟ କରି ଚାଲି ଆସିବି।
ଭାଇ, ତମ ପେମେଣ୍ଟ ହେଇଗଲା। ଉମା, ଏ ନିଅ ତମ ଫେଭରେଟ୍ ମ୍ୟାଙ୍ଗୋ ଆଇସ୍କ୍ରିମ୍। ଉମା, ଚାଲ ସେଇଠି ବସିବା।
ହଁ, ଆସ।
ଚାଲ।
ଆଚ୍ଛା ବିରାଜ, ତମେ କେମିତି ଜାଣିଲ ମୋର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି ବୋଲି?
ବୁଝିଲ ଉମା, ଜାଣିବାକୁ ଚେଷ୍ଟା କଲେ ମଣିଷ ସବୁ ଜାଣିପାରିବ।
ଆଚ୍ଛା।
ହୁଁ, ତମର ବହୁତ ଦିନ ପରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ଏକଥା ତମେ ବଡ଼ ମାଙ୍କୁ କହୁଥିଲ ନା? ଉମା, ତମର ମନେ ଅଛି ଅନେକ ଥର ମୁଁ ତମକୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବାକୁ ଦେଇ ତମକୁ ବୁଲେଇବାକୁ ଆଣୁଥିଲି?
ହଁ, ତମ ସହିତ ବିତେଇଥିବା ମୋର ପ୍ରତ୍ୟେକଟି ମୁହୂର୍ତ୍ତ ଗୋଟିଏ ଗୋଟିଏ ହେଇକି ମନେ ଅଛି। ବିରାଜ, ଆମେ ଏଠିକି ଆସିବା ବହୁତ ସମୟ ହେଇଗଲାଣି। ମୁଁ ଭାବୁଛି ଆମେ ଏବେ ଘରକୁ ଫେରିଯିବା ଉଚିତ ହେବ, କାହିଁକି ନା ଲୋପା ବାପା ଯଦି ଜାଣିବେ ତମେ ମୋତେ ବାହାରକୁ ଆଇସ୍କ୍ରିମ୍ ଖୁଆଇବା ପାଇଁ ନେଇକି ଆସିଛ ବୋଲି, ତାହେଲେ ସେ ଘରେ ବହୁତ ବଡ଼ ପ୍ରଳୟ ସୃଷ୍ଟି କରିଦେବେ।
ସେମିତି କିଛି ବି ହେବନି, ତମେ କାହିଁ ସେମିତି ଭାବୁଛ? ହଁ, ଲୋପା ଏବେ ଆରାମରେ ଘରେ ଶୋଇଛନ୍ତି, କାହିଁକିନା ସିଏ ଯେଉଁ ମେଡ଼ିସିନ ଖାଇଛନ୍ତି ସେ ଉଠିଲା ବେଳକୁ ଏକାଥର ସକାଳ ହେବ। ତେଣୁ ତମେ ସେସବୁ ଚିନ୍ତା ନ କରି ଏବେ ଆଇସ୍କ୍ରିମ୍ ଖାଅ। କାହିଁ ଜାଣିଛ? କାହିଁକିନା ବହୁତ ଦିନ ପରେ ତମକୁ ଏମିତି ସୁଯୋଗ ମିଳିଛି, ତେଣୁ ତମେ ସେସବୁ କଥା ଭାବନି। ଆଉ ହଁ, ସବୁଠୁ ବଡ଼ କଥା ହେଲା ମୁଁ ବି ତମ ସହିତ ଏକାନ୍ତରେ କିଛି ସମୟ କାଟିବାକୁ ଚାହୁଁଛି। ଉମା, ତମକୁ ଗୋଟେ କଥା କହିବି?
ହଁ।
ମୁଁ ପ୍ରତି ମୁହୂର୍ତ୍ତରେ ତମ ଅନୁପସ୍ଥିତିକୁ ବହୁତ ମିସ୍ କରେ।
ଶିବ, ଶିବ, ଦେଖିଲେ ଏଇ ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଛି ନା? ସୁନ୍ଦର ଲାଗୁଛି ନା?
ତମକୁ କେମିତି ଲାଗିବ ମୁଁ କେମିତି କହିବି? ତମକୁ ଯୋଉଟା ଭଲ ଲାଗୁଛି ତମେ ନଉନ, ଆଉ ମୁଁ ସେଇ ପସନ୍ଦ ସେଗୁଡ଼ା ସବୁ ମୁଁ କିଛି କରିପାରିବିନି, ମୋତେ ଏ ବାବଦରେ କିଛି ଜ୍ଞାନ ନାହିଁ।
ଶୁଣ ଶିବ, ତମେ ଯଦି ଆଜି ମୋ ପାଇଁ ଶାଢ଼ୀ ପସନ୍ଦ ନ କରିବ ତାହେଲେ ମୁଁ ଏଠୁ କିଛି ନ ନେଇକି ସେମିତି ଚାଲିଯିବି, ଚଳିବ ତ?
ହଉ ବସ ବସ, ଆରେ ବସ। ଦେଖ, ମୋତେ ଏଗୁଡ଼ା ସବୁ କିଛି ଜଣା ନାହିଁ, ଯଦି ମୋ ପସନ୍ଦରେ ନେବ ପରେ ମୋତେ ଦୋଷ ଦେବନି, ହେଲା ତ? ଆଉ ଯଦି ଖରାପ ଲାଗେ, ତମ ବର ଘର ଯଦି ବାହାଘର ଭାଙ୍ଗିଯାଏ ତାହେଲେ ମୋତେ କିଛି କହିବନି।
ସେ ପିଲା ମୋତେ ଦେଖିକି ପସନ୍ଦ କରୁ କି ଫେରିଯାଉ ଶିବ, ମୋର ସେଥିରେ କିଛି ବି ଯାଏ ଆସେନି। ମୁଁ କିନ୍ତୁ ତମେ ଯୋଉଟା ଚଏସ୍ କରିବ ସେଇଟା ହିଁ ପିନ୍ଧିବି, କାରଣ ମୋ ପାଇଁ ତମେ ଇମ୍ପୋର୍ଟାଣ୍ଟ, ସେ ପିଲା ନୁହେଁ। ମୁଁ ପଛେ ଯୋଉଠି ବି ବାହା ହୁଏ ଶିବ, କିନ୍ତୁ ସାରା ଜୀବନ ମୁଁ କେବଳ ଆଉ କେବଳ ତମକୁ ହିଁ ଭଲ ପାଇବି।
ଆସୁ ଆସୁ, ଓ ଆସୁ, କ'ଣ ଭାବୁଛ? ଏବେଠୁ ସେ ପିଲା ବାବଦରେ ଭାବି ଆରମ୍ଭ କରିଦେଲଣି? ଦେଖିଲ ଏଇଟା କେମିତି ଲାଗୁଛି ଦେଖ।
ସୁନ୍ଦର ହେଇଛି।
ଯା ହଉ ପ୍ରଭୁ, ଠିକ୍ ସମୟରେ ପୂଜା ଦେହ ଦେଖେଇବା ପାଇଁ ଡକ୍ଟରଙ୍କ ପାଖକୁ ଚାଲିଯାଇଛି। ଅନ୍ତତଃ କିଛି ସମୟ ଶିବଙ୍କ ସହ ଏକୁଟିଆ ବିତେଇବାକୁ ତ ସୁଯୋଗ ମିଳିଲା ନା ମୋତେ। ଶିବ ପୂଜାର ନ ହେଇ ମୋ ହଜବେଣ୍ଡ ହେଇଥାନ୍ତେ କି କେତେ ଭଲ ନେଇଥାନ୍ତା। ଭଗବାନଙ୍କ କୃପାରୁ ସେ ପୂଜାର ଆକ୍ସିଡେଣ୍ଟ ହେଇ ଡେଥ୍ ହେଇଯାନ୍ତା କି ହେଲେ।
ତାହେଲେ ମୋତେ ଆଉ କାହା ସାଙ୍ଗରେ ବାହା ହେବାକୁ ପଡ଼ନ୍ତାନି, ବରଂ ଶିବ ସବୁଦିନ ପାଇଁ ମୋର ହେଇଯାଇଥାନ୍ତେ।
ମତେ ମିସ୍ କରୁଛ ନା?
ହଁ, ତମରି କଥା ଭାବୁଥିଲୁ ଆମେ। ତମର ତ ବହୁତ ଲମ୍ବା ଆୟୁଷ ପୂଜା।
ଝାନ୍ସୀ ରାଣୀ, ମୋର ମୁଣ୍ଡରୁ ଗୋଟେ ବଡ଼ ଟେନସନଟେ ଗଲା। ଆରେ ଝାନ୍ସୀ ରାଣୀ, ମୋ ଦ୍ୱାରା ଏଇ ଶାଢ଼ୀ ବଛାବଛି ହେଇପାରିବନି, ତମେ ନିଅ, ଏ ଆଶୁଙ୍କ ପାଇଁ ଶାଢ଼ୀ ବାଛିବ, ନିଅ।
ତମେ ଜମା ବ୍ୟସ୍ତ ହୁଅନି। ଆଶୁ ପାଇଁ ମୁଁ ଏତେ ସୁନ୍ଦର ଶାଢ଼ୀ ଖୋଜିବି ଯେ ଆଶୁ ଏକଦମ ପରି ଭଳିଆ ଦେଖାଯିବେ। ଆଉ ଆଦିତ୍ୟ ତାଙ୍କ ମା ବାବା ଯେ ଦେଖିବା ପାଇଁ ଆସୁଛନ୍ତି ଆଶୁକୁ, କେବଳ ଦେଖିବେନି, ତାଙ୍କ ବାହାଘର ଡେଟ୍ ବି ଫାଇନାଲ କରିକି ଯିବେ। ଦେଖ, ସୁନ୍ଦର ଲାଗୁଛି।
ଆରେ ଅକ୍ଷୟ, ଅକ୍ଷୟ ଛାଡ଼। ମା ଦେଖିଲେ କ'ଣ କହିବେ କହିଲ? ଅକ୍ଷୟ ଛାଡ଼, ଅକ୍ଷୟ।
ସ୍ୱିଟ୍ ହାର୍ଟ, ତମେ ଜମା ବି ଟେନସନ୍ ନିଅନି। ମା ଏବେ ଆସିବାର ଚାନ୍ସ ନାହିଁ, ତେଣୁ ତମେ ଆଉ ମୁଁ ଦୁଇ ଜଣ ଏବେ ପୁରା ଏକଲା।
ତମେ କେମିତି ଜାଣିଲ?
ଜାଣିଲି ଏଥିପାଇଁ ଯେ ମା ଏବେ ମନ୍ଦିର ଯାଇଛନ୍ତି, ତ ସେ ମନ୍ଦିର ଯାଇଛନ୍ତି ମାନେ ଏତେ ଶୀଘ୍ର ତ ଫେରିବେନି ନା, ତ ଆମେ ସେ ମୌକାର ଫାଇଦା ଉଠେଇବା। ଆଉ ତମେ ଯଦି ବାହାନା କରିକି ମୋଠୁ ଦୂରେଇବାକୁ ଚାହୁଁଛ, ତାହେଲେ ସେଇଟା ଜମା ବି ହେବନି।
ହେଲା ବାବା ହେଲା, ଏବେ ଛାଡ଼ ମତେ। ଦେଖ ମୋର ବହୁତ ସାରା କାମ ବି ଅଛି, କାମ ସାରିବାର ଅଛି ମତେ। ଛାଡ଼ ଛାଡ଼ ଅକ୍ଷୟ।
ଦେଖ, ତମେ ଯଦି ଏମିତି ହରକତ କରିବ ତ ମୁଁ ତମ ଉପରେ ପୁଣି ରାଗିଯିବି।
ରାଗିଯିବ? ମୋ ଉପରେ ରାଗିଯିବ? ତୁମେ ଏମିତି କେମିତି ରାଗିଯିବ? ଏତେ ଦିନ ପରେ ଆମ ଭିତରେ ସବୁ କିଛି ଠିକ୍ ହେଇଛି, ଆଉ ତମେ ମୋଠୁ ଦୂରେଇବାକୁ ଚେଷ୍ଟା କରୁଛ? ଗୋଟେ କଥା କହିବି?
ହଁ କୁହ।
ତୁମେ ଯଦି ଏମିତି ମୋ ଉପରେ ରାଗିବ ନା କି ମୋଠୁ ଦୂରେଇ ଯିବା କଥା କହିବ, ତାହେଲେ ମୁଁ ତମ ବିନା ବଞ୍ଚିପାରିବିନି, ମରିଯିବି ମୁଁ।
ତମକୁ ଥରେ ମନା କରିଥିଲି ନା, ପୁଣି?
ପୁଣି? ମୁଁ ବି ମ୍ୟାଡ଼ାମ୍ ଆପଣଙ୍କୁ କିଛି ଗୋଟେ କଥା କହିଥିଲି ବୋଧେ, ଭୁଲିଗଲେ? ସେଇ ରାଗିବା କଥା ମ। ଆମ ଭିତରେ କ'ଣ କଥା ହେଇଥିଲା ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କ ଉପରେ କେବେ ବି ରାଗିବାନି? ପ୍ରମିସ୍ କର ଯେ ଆଜିଠୁ ନା ତମେ ରାଗିବ ନା ମୁଁ।
ହେ ପ୍ରଭୁ, ତମେ ମୋ ପିଲା ଦୁଇ ଜଣଙ୍କୁ ପୁଣି ଥରେ ଏକାଠି କରିଦେଲ, ସେଥିପାଇଁ ତମକୁ କୋଟି କୋଟି ଧନ୍ୟବାଦ। ଏବେ ଏଇ ଦୁଇ ଜଣଙ୍କୁ ସବୁଦିନ ପାଇଁ ଏଇଭଳି ଖୁସିରେ ରଖିବ।
ଜୋର ମୁଣ୍ଡ ବିନ୍ଧା ହେଉଛି, ଶାନ୍ତି ଶୋଇ ବି ହଉନି।
ଝାନ୍ସୀ ରାଣୀ, ସତରେ ଶୋଇପଡ଼ିଛ ନା ଶୋଇବାର ନାଟକ କରୁଛ କି ଆଉ? ହଁ, ଶୁଭୁନି ନା କ'ଣ? କ'ଣ କିଛି କହୁନ କ'ଣ ମ? ହଉ ଝାନ୍ସୀ ରାଣୀ। ଆରେ ଝାନ୍ସୀ ରାଣୀ, ମୁଣ୍ଡରେ ସେ ପଟିଟା କ'ଣ ପାଇଁ ଭିଡ଼ିଛ? ମୁଣ୍ଡ ବିନ୍ଧୁଛି କି?
ହଁ, ମୋ ସହିତ କଥାବାର୍ତ୍ତା ହେବା କିଛି ବି ଦରକାର ନାହିଁ, ଶାନ୍ତିରେ ଶୋଇବାକୁ ଦିଅ ମୋତେ।
Arundhati Jewellers presents ଝିଅ ଆମର ନୂଆବୋହୂ।
ଝାନ୍ସୀ ରାଣୀ, ଉଠିଲ। ଏ ଟାବଲେଟଟା ନିଅ, ଖାଇଦବ। ତାପରେ ଏଇ ମଲମଟା ତମ ମୁଣ୍ଡରେ ଲଗେଇଦେବି, ତମ ଦରଜଟା କମିଯିବ। ଉଠ।
ଥାଉ ଥାଉ, ତମ ମେଡିସିନ ନା ତମ ପାଖରେ ରଖ। ତମ ମେଡିସିନ ଖାଇକି ମୁଁ ପୁଣି ନିଶାରେ ଡେଇଁବାକୁ ଚାହୁଁନି। ଆଉ ତମ ହାତରୁ ତ କୌଣସି ବି ମେଡିସିନ କେବେ ବି ଖାଇବିନି।
ମେଡିସିନ ଖାଇବନି ତ ଠିକ ଅଛି, ନ ଖାଅ। ସଦାବେଳେ ତ ମୋ ଉପରେ ଅବିଶ୍ୱାସ ନା, ସବୁବେଳେ।
ଝିଅ ଆମର ନୂଆବୋହୂ।